ZEE5 app download करें और देखें पूरे एपिसोड बिल्कुल फ्री।
ଭକ୍ତି, ଏସବୁ କଣ? ତୁ ଏତେ ସବୁ ଦୀପ କଣ ପାଇଁ ଜାଳିଛୁ?
ଗୋଟେ ଦୀପ ଜାଳିଲେ ମୋ ଦୁର୍ଭାଗ୍ୟ ପାଇଁ ସେଇଟା ଲିଭି ଯାଇପାରେ ଛାୟା, କିନ୍ତୁ ମୋତେ ମୋ ଦୁର୍ଭାଗ୍ୟ ସହିତ ଆଜି କଡ଼ା ମୁକାବିଲା କରିବାକୁ ପଡ଼ିବ। ଆଉ ଆଜି ଜିତିବା ମୋର ନିହାତି ଦରକାର। ଆଜି ଲଢ଼େଇ କରିକି ମୋ ଭଲ ପାଇବାକୁ ମୋତେ ଜିତେଇବାକୁ ପଡ଼ିବ। ଆମେ ତମ ଆଦି ଭାଇଙ୍କ ବିଷୟରେ ଯାହା ସବୁ ଶୁଣିଛେ, ତାକୁ ମୋତେ ମିଛ ପ୍ରମାଣ କରିବାକୁ ପଡ଼ିବ। ତମ ଆଦି ଭାଇ ଫେରିବେ ଛାୟା, ତାଙ୍କୁ ତାଙ୍କ ଭକ୍ତିଙ୍କ ପାଇଁ ଫେରିବାକୁ ପଡ଼ିବ।
ଭକ୍ତି, ଉଠ, ଚାଲ ମୋ ସହିତ ଚାଲ, ଉଠୁ।
ନା, କୁଆଡ଼େ ବି ଯିବିନି ମୁଁ। ଯେ ପର୍ଯ୍ୟନ୍ତ କାହ୍ନା ମୋ ଆଦିଙ୍କୁ ମୋ ପାଖକୁ ନ ଫେରେଇ ଆଣିଛି, ତାଙ୍କ ପାଇଁ ମୁଁ ଏଇଠି ଜଗିକି ବସିବି।
ଭକ୍ତି, ହେ ଭଗବାନ, ମତେ ତ ଏବେ ଡର ଲାଗିଲାଣି। ଆଦି ଭାଇଙ୍କ ପାଇଁ ଭକ୍ତି ଆଉ ପାଗିଳି ହେଇଯିବନି ତ?
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଏ ସମୟରେ ଘରେ କିଏ ଶଙ୍ଖ ବଜାଉଛି? ଆଉ କିଏ ବଜେଇବ? ସେଇ ଭକ୍ତି ହେଇଥିବ।
ଲାଗୁଛି ଆଦିଙ୍କ ଦୁଃଖରେ ବିଚାରୀ ଭକ୍ତି ପାଗଳା ହେଇଗଲା।
ଭକ୍ତି,
ଆଦି,
ଭକ୍ତି, ଭକ୍ତି।
ଆଦି, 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 ତୁ ତ କୋଉଠି ଥିଲୁ? ଆରେ ଆମମାନେ ସବୁ କଣ ନା କଣ ଭାବି ଦେଇଥିଲୁ। ତୁ ତ ବିଲକୁଲ ଭଲ ଅଛୁ, ଠିକ ଅଛୁ।
ଆଦି ବେଟା, ତୁମେ ପୁରା ଭଲ ଅଛ ନା? ଆମେ ମାନେ କେତେ ଖୁସି ତମେ ଭାବି ପାରିବନି। ନହେଲେ ଘରେ ତ ପୁରା କାନ୍ଦ ବୋବାଳି ପଡି ଯାଇଥିଲା।
Thank ଗଡ୍, ତୁ ଭଲ ଅଛୁ, ଭଲରେ ଭଲରେ ଫେରି ଆସିଛୁ।
ଚାଲ ଭିତରକୁ ଚାଲ।
ଆରେ ରୁହ ତମମାନେ, ମୁଁ ସବୁ କହିବି। ମୋତେ ଆଗ ଭକ୍ତିଙ୍କୁ ଡାକିବାକୁ ଦିଅ। ଭକ୍ତି, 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 ଭକ୍ତି।
ଏଇଟା ଆଦିଙ୍କ ଭଏସ୍, ଆଦିଙ୍କ ଭଏସ୍।
ଭିତରକୁ ଆସ, ଚାଲ।
ଆରେ, ସମସ୍ତେ ଏମିତି ଦେଖୁଥିବ ନା କଣ? ଆଦି କାଣିକି ବସାଅ, ମେଡିସିନ ଲଗାଅ ତାଙ୍କୁ।
ଆଦି ଭାଇ, ବସ୍।
ଆଦି ବେଟା, ବସ।
ମୁଁ ଆଗ ଜାଣିବାକୁ ଚାହୁଁଛି ମୋ ଭାଇର ଏମିତି ଅବସ୍ଥା କଲା କିଏ? ଭଗବାନଙ୍କ ରାଣ, ସେ ଲୋକଟା ଯିଏ ବି ହଉନା କାହିଁକି, ମୁଁ ତାକୁ କେବେ ବି ଛାଡ଼ିବିନି। ଭାଇ, ତୁ ଖାଲି ମତେ ସେ ଲୋକର ନାଁ କହ, ମୋର ଯାହା ହେଲେ ପଛେ ହବ, କିନ୍ତୁ ମୁଁ ସେ ଲୋକକୁ ପୁରା ବର୍ବାଦ କରିଦେବି।
ହଁ ଆଦି ବେଟା, ତମର ଏ ଅବସ୍ଥା କିଏ କଲା ତା ନାଁ ଖାଲି କୁହ, ଆମେ ତାକୁ ଧରିକି ପୋଲିସରେ ଦବା।
ମାମା, ପୋଲିସ ତ ତା କଥା ପରେ ବୁଝିବ, ହେଲେ ଆଗ ସିଏ ମୋ ହାତରୁ ରକ୍ଷା ପାଇବ। କହ ଆଦି ଭାଇ, ତୁ ଏବେ ଚୁପ୍ ରହ। ତୁ ଯଦି ସେ ଲୋକର ନାଁ ଜାଣିଛୁ, ମତେ ଖାଲି ଏବେ ତୁ କହ।
ଅଭି, ଜଷ୍ଟ ରିଲାକ୍ସ।
ନାଇଁ ଭାଇ, ଆପଣ କୁହନ୍ତୁ ସେ ଲୋକଟା କିଏ, ଯିଏ ବିନା କାରଣରେ ଆପଣଙ୍କର ଏ ଅବସ୍ଥା କରିଛି? ତାକୁ ଛାଡ଼ିଦେବାଟା ଏମିତି ଠିକ ହବନି।
ଛାୟା, ସେସବୁ କଥା ଆମେ ପରେ ଜାଣିବା। ଏବେ ଆଦିଙ୍କର ଟ୍ରିଟମେଣ୍ଟ ହବା ବେଶୀ ଇମ୍ପୋର୍ଟାଣ୍ଟ।
ହଁ ଭକ୍ତି, ତୁ ଠିକ କହିଛୁ। ଆଦିର ଏବେ ଅବସ୍ଥା ଯାହା, ତାକୁ ଆଗ ଟ୍ରିଟମେଣ୍ଟ ଦରକାର, ତାପରେ ବାକି ସବୁ କଥା ହବା।
ଆଦି, ଚାଲ ରୁମକୁ ଚାଲ, ମୁଁ ମେଡିସିନ ଲଗେଇଦେବି।
କେତେ ୟୁଜଲେସ୍ ଲୋକ ଗୁଡ଼ାକ, ଏତେ ଜଣ ମିଶି ଜଣକୁ ସମ୍ଭାଳି ପାରିଲେ।
କିନ୍ତୁ ହଁ ଭକ୍ତି, ଯଦି ମୁଁ ଆଜି ବଞ୍ଚିଛି ତାହେଲେ ତମ ପାଇଁ। ମୁଁ ଜାଣିଛି ଭକ୍ତି, ତମେ ନିଶ୍ଚୟ ମୋ ପାଇଁ ଭଗବାନଙ୍କୁ ଡାକିଥିବ, ଯୋଉଥିପାଇଁ ମୁଁ ସେମାନଙ୍କଠୁ ବଞ୍ଚି ତମମାନଙ୍କ ପାଖକୁ ଆସିଗଲି। ହଁ ଭକ୍ତି, ମୁଁ ଜୋର ଦେଇ କହିବି, ଯେ ପର୍ଯ୍ୟନ୍ତ ଭକ୍ତି ମୋ ସାଙ୍ଗରେ ଅଛନ୍ତି ଆଉ ତାଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି, ସେ ପର୍ଯ୍ୟନ୍ତ କେହି କିଛି ବି କ୍ଷତି କରିପାରିବେନି।
ଏବେ କ'ଣ ହବ ଯଦି ଆଦି ଜାଣିଯିବେ ଯେ ଏ ସବୁ ପଛରେ ମୋର ହାତ ଅଛି ତାହେଲେ?
ହଁ ୟାର ଅଭି।
ସରି ସରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।